କଥାମୃତ, କଥାମୃତ, କଥାମୃତ।
ଅନନ୍ତ ଜଗତ କାଳର କବଳରେ କବଳିତ ହେଲେ ମଧ୍ୟ ଯିଏ ସ୍ୱୟଂ କାଳାତୀତ ଏବଂ କାଳର ଯିଏ କାଳ ସ୍ୱରୂପ, ପ୍ରତ୍ୟେକ ସେଇ ମହାକାଳ ରୂପୀ ରୁଦ୍ର ରୂପୀ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ଶାସ୍ତ୍ରକାର କହନ୍ତି, ମଞ୍ଚ ମଞ୍ଚ ହି ସଂସାରମ ତ୍ୟାଗଂ ମଞ୍ଚ ହି ସର୍ବଥା ତ୍ୟାଗ ତ୍ୟାଗ ବିଷଂ ଶୁଦ୍ଧଂ ଅମୃତମ ସହଜମ ଧ୍ରୁବମ। ଅମୃତକୁ ପ୍ରାପ୍ତ କରିବା ପାଇଁ ହେଲେ ଏକମାତ୍ର ଉପାୟ ତ୍ୟାଗ, ଅର୍ଥାତ୍ ବୈରାଗ୍ୟ ପୂର୍ବକ ଏ ଜଗତକୁ ଭୋଗ କରିବାର ନାମ ହେଉଛି ବାସ୍ତବରେ ତ୍ୟାଗ। ରାମଚରିତ ମାନସରେ ସନ୍ଥ ତୁଳସୀଦାସ କହନ୍ତି, ଧର୍ମତେ ବିରତି ଯୋଗତେ ଜ୍ଞାନ ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନା। ଧର୍ମ ଏକମାତ୍ର ଯାହାଦ୍ୱାରା ବୈରାଗ୍ୟ ପ୍ରାପ୍ତି ହୁଏ। ଯଦି ବୈରାଗ୍ୟ ନାହିଁ, ଯାହା କଲେ ବି ଜାଣ ଏହା ଧର୍ମ ନୁହେଁ। କାରଣ ଧର୍ମର ସଂଜ୍ଞା ବା ଧର୍ମର ସ୍ୱରୂପ କେବଳ ବୈରାଗ୍ୟ ଉପରେ ନିର୍ଭର କରେ। ଅବଶ୍ୟ ବର୍ତ୍ତମାନ ଏ ଭୋଗବାଦୀ ଦୁନିଆରେ କିବା ସାଧୁସନ୍ଥ କିବା ଦୁର୍ଜନ ଯଦି ବୈରାଗ୍ୟର କଥା କୁହାଯାଏ, ସମସ୍ତେ କହିବେ ଯେ ଲୋକଟା ନିରର୍ଥକ ଗପୁଛି, ବୋଧହୁଏ ଏ 5000 ବର୍ଷ ତଳର କୌଣସି ଏକ ବିଲୁପ୍ତ ପ୍ରାଣୀ ଏଠି ଆବିର୍ଭାବ ହେଇଛି, ଅଥବା ଭିନ୍ନ ଏକ ଗ୍ରହରୁ କୌଣସି ଏକ ପ୍ରାଣୀ ଏଠି ଆସି ଆମକୁ ବୈରାଗ୍ୟର ବାର୍ତ୍ତା ବାଣ୍ଟୁଛି। କିନ୍ତୁ ମାନ ଅଥବା ନ ମାନ, ଜାଣ ଅଥବା ନ ଜାଣ, ସ୍ୱୀକାର କର ଅଥବା ନ କର, କିନ୍ତୁ ଧର୍ମର ଏକମାତ୍ର ସଂଜ୍ଞା ହେଉଛି ବୈରାଗ୍ୟ ବା ତ୍ୟାଗର ଶିକ୍ଷା। ଏ ତ୍ୟାଗ ହିଁ ବାସ୍ତବରେ ଧର୍ମ। ତ୍ୟାଗ ବ୍ୟତିରେକ ଧର୍ମ ହେଇପାରେ ନାହିଁ। କିନ୍ତୁ ଏ ତ୍ୟାଗଟି ଏତେ ସହଜ, ସରଳ ବା ସ୍ୱାଭାବିକ ନୁହେଁ। ଏହା ବାସ୍ତବରେ ଅତ୍ୟନ୍ତ କଠିନ। ଭଲ ଭାବରେ ଭାବିକିରି ଦେଖ, ତୁମେ ହୁଏତ ଏଭଳି ଶକ୍ତି ସମ୍ପନ୍ନ ହେଇପାର, ତୁମେ ହିମାଳୟ, ଆଲ୍ପସ ଆଦି ପର୍ବତକୁ ଘୋରି ଫିଙ୍ଗି ଦେଇପାର। ଏଭଳି ଶକ୍ତି ସମ୍ପନ୍ନ ହେଇପାର ଯେ ଅତଳ ଜଳରାଶି ଉପରେ ଏଭଳି ଆଲୋଡ଼ନ ସୃଷ୍ଟି କରି ସମଗ୍ର ସ୍ଥଳରାଶିକୁ ତୁମେ ଜଳାର୍ଣ୍ଣବ କରିପାର। ହୁଏତ ମରୁଭୂମିର ବାଲୁକା ରାଶିକୁ ତୁମେ ଆକଳନ କରିପାର, ତିବ୍ବତର ଚତୁଷ୍କୋଣ ମଧ୍ୟ ଘୁରି ଆସିପାର, ଗୋଟିଏ ଲମ୍ଫ ପ୍ରଦାନ କରି ହୁଏତ ଚନ୍ଦ୍ରମଣ୍ଡଳରେ ପହଞ୍ଚିପାର। କିନ୍ତୁ ଯାହା ସହଜରେ ହୁଏ ନାହିଁ ତାହା ହେଉଛି ବାସ୍ତବରେ ତ୍ୟାଗ ବା ବୈରାଗ୍ୟ। ଏ ତ୍ୟାଗକୁ ଶିକ୍ଷା କରିବା ଅତ୍ୟନ୍ତ କଠିନ, ଯାହାକି ବାସ୍ତବରେ ଧର୍ମ। କିନ୍ତୁ ଜଣିଏ ବ୍ୟକ୍ତି ତାରି ପାଖରେ ଏଇ ତ୍ୟାଗର ଶିକ୍ଷା ସହଜ, ସରଳ ଏବଂ ସୁଗମ ହେଇଥାଏ, ଯିଏ ନିଜର ମାଆକୁ ଦେଖିଅଛି, ଯିଏ ନିଜର ମାଆକୁ ଅନୁକରଣ କରିଅଛି, ଯିଏ ମାଆର ସେବା କରିଅଛି, ଯିଏ ମାଆର ପୂଜା କରିଅଛି ବା ମାଆକୁ ଦେବତା ବୋଲି ସ୍ୱୀକାର କରିଛି ବା ମାଆକୁ ଗୁରୁ ରୂପରେ ସ୍ୱୀକାର କରିଛି, ସିଏ ହିଁ କେବଳ ଧର୍ମର ବାସ୍ତବ ସ୍ୱରୂପ ଏ ତ୍ୟାଗକୁ ଜାଣି ଅମୃତତ୍ୱକୁ ଲାଭ କରିବାରେ ସକ୍ଷମ ହେଇଛି। ଗୋଟେ ବାଳିକାକୁ ଲକ୍ଷ୍ୟ କର, ଯେତେବେଳେ ସେ ବାଳିକା ଅବସ୍ଥାରେ ଥାଏ, ସାମାନ୍ୟ କୁକୁରଟିଏ ଭୁକିଲେ ଦୌଡ଼ିକରି ଘର ଭିତରେ ପଶିଯାଏ। କିନ୍ତୁ ବାଳିକା ଯେତେବେଳେ ବୃଦ୍ଧି ପାଇ ଯୁବତୀ ହେଇ ଯେତେବେଳେ ସେ ବିବାହ କରୁଛି, ଯେତେବେଳେ ତାରି କୋଳରେ ଗୋଟେ ଶିଶୁଟିଏ ଖେଳୁଛି, ଯଦି ଏଇ ଅବସ୍ଥାରେ ଗୋଟେ ବାଘ ଲମ୍ଫ ପ୍ରଦାନ କରେ ତାର ଶିଶୁ ଉପରକୁ, ଜାଣ ସେ ମାଟିର ଅବସ୍ଥା କେଉଁଠି ଥିବ? ସେ ମାଟି ନିଶ୍ଚୟ ବାଘ ପାଟିରେ ହାତ ପୂରେଇ ଦେବ। ଜାଣେ ବାଘ କବଳରୁ ନିଜକୁ ବା ଶିଶୁକୁ ରକ୍ଷା କରିପାରିବ ନାହିଁ, କିନ୍ତୁ ବାଘ ପାଟିରେ ହାତ ପୂରେଇ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ, କାରଣ ନିଜର ଶିଶୁଟିକୁ ସେ ନିସ୍ୱାର୍ଥ ଭାବରେ ଭଲ ପାଏ ବୋଲି। ଏହା ହିଁ ହେଉଛି ଗୋଟେ ମାର ଅବଦାନ ବା ମାର ଶିକ୍ଷା। ଏବଂ ଏଇ ଆମେ ଅନେକ ଗୁଡ଼ିଏ ଲୋକ ଥିବା ସମୟରେ ଯଦି କେହି ଜଣେ ମଳତ୍ୟାଗ କରିଲା, ସମସ୍ତେ ନାକରେ ହାତ ଦେଇ ଦୂର ଦୂର ମାର ମାର କହିକରି ସ୍ଥାନ ପରିତ୍ୟାଗ କରିବେ, କେହି ପାଖରେ ରହିବେ ନାହିଁ। କିନ୍ତୁ ଭଲ ଭାବରେ ଚିନ୍ତା କର, ଯେତେବେଳେ ତୁମେ ମା କୋଳରୁ ଏଡ଼ିକିଟିଏ ହେଇକରି ପଡ଼ିଥିଲ, ମା ଉପରେ ଏବଂ ମାର ବିଛଣା ଉପରେ ତୁମେ କେତେ ଥର ମଳତ୍ୟାଗ କରିଛ ତାର ହିସାବ କହିଲେ ନ ସରେ। କିନ୍ତୁ ମା କୌଣସି ମୁହୂର୍ତ୍ତରେ ତୁମକୁ ପ୍ରତ୍ୟାଖ୍ୟାନ କରିନାହିଁ, ଘୃଣା କରିନାହିଁ, ବରଂ ପୋଛି ପାଛି ପରିଷ୍କାର ପରିଚ୍ଛନ୍ନ କରି ଡାହାଣ ହାତରେ ବି ତୁମକୁ ପାଉଡ଼ର ଫାଉଡ଼ର ମାରି ପୁଣି ସଂସାରକୁ ତୁମକୁ ଏକଦମ ଫିଟ୍ ମଣିଷଟିଏ କରିକିରି ଛାଡ଼ି ଦେଇଛି। ତେଳେ ମାତ୍ର ଘୃଣା କରିନାହିଁ, ତୁମର ମଳକୁ ଚନ୍ଦନ ଭଳିଆ ମନେ କରି ଡାହାଣ ହାତରେ ପୋଛି ଦେଇଛି, କାରଣ ତୁମକୁ ନିସ୍ୱାର୍ଥ ଭଲ ପାଏ ବୋଲି। ଆଉ ଗୋଟିଏ ଜିନିଷ ଭଲ ଭାବରେ ଲକ୍ଷ୍ୟ କର, ଗୋଟିଏ ଶୀତ ରାତିରେ କଦାପି ମାଟିଏ ଶୁଏ ନାହିଁ, ବାରମ୍ବାର ତୁମର ଚତୁଃପାର୍ଶ୍ୱକୁ ଅଣ୍ଡାଳୁଥାଏ। କାହିଁକି ଶୁଏ ନାହିଁ ନା ତୁମକୁ ଅଣ୍ଡାଳୁଥାଏ ଏଇଥିପାଇଁ ଯେ ତୁମେ କୌଣସି ଜାଗାରେ ପରିସ୍ରା କରିଦେଇନାହଁ ତ। ଇଏ ଓଦା ଗୁଡ଼ିକ, ଯେଉଁ କପଡ଼ା ଗୁଡ଼ିକ ଓଦା ହେଇଥାଏ, ମା କ'ଣ କରେ ନା ଧୀରେ ଧୀରେ ଓଦା କପଡ଼ା ଗୁଡ଼ିକ ନିଜ ଆଡ଼କୁ ଟାଣୁଥାଏ, ଶୁଖିଲା କପଡ଼ା ଗୁଡ଼ିକ ତୁମ ଆଡ଼କୁ ଦେଉଥାଏ ତୁମେ ଯେତେବେଳେ ଶିଶୁଟି ହେଇକରି ଥିଲ। କାହିଁକି? କାରଣ ମା ନିସ୍ୱାର୍ଥ ଭଲ ପାଏ ବୋଲି।
ଏହା ହିଁ ହେଉଛି ଗୋଟିଏ ମା ହେଉଛି ସଂସାରକୁ ନିସ୍ୱାର୍ଥପରତାର ବା ନିସ୍ୱାର୍ଥ ଭଲ ପାଇବାର ସବୁଠାରୁ ଶ୍ରେଷ୍ଠ ପ୍ରତୀକ। ଅବଶ୍ୟ ଆଜିର ଯୁବକ ସମାଜମାନେ, ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ କିନ୍ତୁ ମାର ଏ ପ୍ରେମକୁ କେଉଁଆଡ଼େ ଭୁଲିଗଲେଣି। ଜଣେ ଆଧୁନିକ କବି ଏଥିପାଇଁ କହନ୍ତି, ଲୋଡ଼ା ନାହିଁ ତୁମର ସେ ପ୍ରୀତିର ଚୁମ୍ବନ, ବରଂ ମୋ ମାର ସେ କାନମୋଡ଼ା ଭଲ। ଲୋଡ଼ା ନାହିଁ ତୁମର ସେ ଦାମୀ ସିଲ୍କ ଶାଢ଼ୀ, ବରଂ ମୋ ମାର ସେ ଚିରାକାନି ଭଲ। ଅବଶ୍ୟ ଏ କବିତାଟି ଆଧୁନିକ ବର୍ତ୍ତମାନ ସମାଜର, ଏ ଭାରତବର୍ଷରେ ମଧ୍ୟ ଯୁବକ ସମାଜ ଏ କବିତାଟିକୁ ଗ୍ରହଣ କରିବେ ନାହିଁ। କାରଣ ଲିପଷ୍ଟିକ୍ ଭରା ଓଷ୍ଠର ଚୁମ୍ବନ ପାଖରେ ମାର କାନମୋଡ଼ା ଆଉ ତିଳେ ମାତ୍ର କାହାକୁ ଭଲ ଲାଗୁନାହିଁ। ଆଉ ଲାଲ ଜର୍ଜଟି ସିଲ୍କି ଶାଢ଼ୀ ପାଖରେ କେଉଁ ମାର ଚିରାକାନି ଆଉ ଭଲ ଲାଗିବ? ଏଭଳି ମଣିଷ ବଦଳି ଯାଇଛି। ମାର ଏ ନିତ୍ୟ ଅବଦାନକୁ ସମସ୍ତେ ଭୁଲି ଯାଇଛନ୍ତି। ଭଲ ଭାବରେ ଚିନ୍ତା କରି ଦେଖ, ତୁମେ ନିର୍ମାଣ ଜନ୍ମ ମାତୃ ଗର୍ଭରେ ଅବସ୍ଥାନ କରିବା ପର୍ଯ୍ୟନ୍ତ ଯଦି ଗୋଟିଏ କିଲୋ ତୁମ ଉପରେ ଜିନିଷ ଉପରେ ଲଦି ଦିଆଯାଏ, ଅଧଘଣ୍ଟା ପରେ ତୁମେ ଜିନିଷକୁ ଫୋପାଡ଼ି ଦେବ। କିନ୍ତୁ ତୁମକୁ ଦୀର୍ଘ 10 ମାସ କାଳ ପୁଣି ପେଟ ଭିତରେ ପୂରେଇକିରି ତୁମକୁ କେତେ ଯନ୍ତ୍ରଣା ସହ୍ୟ କରି ରଖିଲା ଏବଂ ଜନ୍ମଲାଭ କରିବା ପରେ ଝାଡ଼ା ପରିସ୍ରା ଇତ୍ୟାଦି ସବୁ ଜିନିଷ ତା ଉପରେ କଲେ ମଧ୍ୟ ଏ ସବୁଗୁଡ଼ିକୁ ଚନ୍ଦନ ପରି ମନେକରି ତୁମକୁ ପୋଛି ପାଚି ପରିଷ୍କାର କରିକିରି ତୁମେ କିଭଳି ସଂସାରର ଏ ଆଲୋକକୁ ଦର୍ଶନ କରିବ, ଏଥିପାଇଁ ନିତ୍ୟ ପ୍ରୟାସ କରିଲା ତୁମର ମା। କାହିଁକି? ଏହାର ଏକମାତ୍ର କାରଣ ତୁମକୁ ସେ ନିସ୍ୱାର୍ଥ ଭଲ ପାଏ ବୋଲି। ଯେଉଁଠି ନିସ୍ୱାର୍ଥ ଭଲ ପାଇବା ଥାଏ, ସେଠି ବାସ୍ତବରେ ଧର୍ମ ଥାଏ। ଆଉ ମା ହିଁ ଏ ନିସ୍ୱାର୍ଥ ଭଲ ପାଇବାର ଏକମାତ୍ର ଜ୍ୱଳନ୍ତ ଉଦାହରଣ ବା ପ୍ରତ୍ୟକ୍ଷ ପ୍ରତୀକ। ତା ବ୍ୟତିରେକ ଏ ସଂସାରରେ କୌଣସି ଗୋଟିଏ ମଣିଷ ନାହିଁ ଯେ ନିସ୍ୱାର୍ଥ ଭଲ ପାଇପାରିବ। ତେଣୁ ଯେଉଁ ବ୍ୟକ୍ତି ନିଜର ମାଆକୁ ଅନୁକରଣ କରିନାହିଁ, ମାଆକୁ ଶିକ୍ଷା ଲାଭ କରିନାହିଁ ବା ମାଆଠୁ ଶିକ୍ଷା ଲାଭ କରିନାହିଁ ବା ମାଆକୁ ଜୀବନର ପ୍ରଥମ ଆଦର୍ଶ, ପ୍ରଥମ ଗୁରୁ ବୋଲି ସ୍ୱୀକାର କରିନାହିଁ, ତାର କଦାପି ଧର୍ମ ତିଆରି ହେବ ନାହିଁ। ତେଣୁ ଧର୍ମର ଯେଉଁ ଏକମାତ୍ର ଲକ୍ଷ୍ୟ ହେଉଛି ତ୍ୟାଗ ବା ବୈରାଗ୍ୟ, ଯେ ସମସ୍ତ ଏପରିକି ମୃତ୍ୟୁକୁ ମଧ୍ୟ ବରଣ କରିପାରେ। ଦେଖ, ମା ତୁମ ପାଇଁ ମଧ୍ୟ ଯେତେବେଳେ ବାଘ ତୁମକୁ ଲମ୍ଫ ପ୍ରଦାନ କରି ତାର ଶିଶୁକୁ ନେଇଯାଉଛି, ସେ ଜାଣେ ତାର ମୃତ୍ୟୁ, ତଥାପି ସେ ମୃତ୍ୟୁକୁ ମଧ୍ୟ ଭ୍ରୂକ୍ଷେପ କରୁନାହିଁ, ବାଘ ପାଟିରେ ହାତ ପୁରି ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। କାରଣ ନିସ୍ୱାର୍ଥପରତା। ଏ ନିସ୍ୱାର୍ଥପରତା ମଧ୍ୟ ମୃତ୍ୟୁକୁ ଅତିକ୍ରମ କରିପାରେ। ତେଣୁ ଆସ ଆମେ ପ୍ରତ୍ୟେକ ଏ ମୃତ୍ୟୁକୁ ଅତିକ୍ରାନ୍ତ କରି ଏବଂ ତ୍ୟାଗ ଭିତରେ ଦେଇ ବା ଏ ବୈରାଗ୍ୟର ଭିତରେ ଦେଇ ଏ ସଂସାରକୁ ଭୋଗ କରି ବାସ୍ତବ ଅମୃତତ୍ୱକୁ ଲାଭ କରିବା ପାଇଁ ହେଲେ ଆମ ପ୍ରତ୍ୟେକଙ୍କୁ ମାଆକୁ ଭଲ ପାଇବା ପାଇଁ ପଡ଼ିବ। ଯିଏ ନିଜର ମାଆକୁ ଭଲ ପାଇ ଶିଖିନାହିଁ, ଯିଏ ମାଆକୁ ପ୍ରେମ କରି ଶିଖିନାହିଁ, ଯିଏ ମାଆର ସେବା କରିନାହିଁ, ଯିଏ ମାଆର ଯତ୍ନ କରିନାହିଁ, ସେ ସଂସାରର ସମସ୍ତ ତୀର୍ଥ ଭ୍ରମଣ କଲେ ମଧ୍ୟ, ଲକ୍ଷେ ମନ୍ତ୍ର ଶିଖିଲେ ମଧ୍ୟ, ଲକ୍ଷେ ବ୍ରତ କଲେ ମଧ୍ୟ, ଲକ୍ଷେ ତୀର୍ଥ କଲେ ମଧ୍ୟ, ଇଏ ସଂସାର ପରିମିତ ବା ସମୁଦ୍ର ପରିମିତ ଘିଅ ପୋଡ଼ିକରି ଯଜ୍ଞ କଲେ ମଧ୍ୟ ଜାଣ ଯେ ସେଟା ଗୋଟେ ବିଧର୍ମୀ ବୋଲି। ଧର୍ମକୁ ପ୍ରତ୍ୟକ୍ଷରେ ଜାଣିବା ପାଇଁ ହେଲେ, ତ୍ୟାଗର ବାସ୍ତବ ସ୍ୱରୂପକୁ ଉପଲବ୍ଧି କରି ସେ ନିଜର ଆତ୍ମସ୍ୱରୂପକୁ ପ୍ରକାଶ କରିବା ପାଇଁ ହେଲେ ବା ଅମୃତତ୍ୱକୁ ଲାଭ କରିବା ପାଇଁ ହେଲେ ପ୍ରତ୍ୟେକଙ୍କୁ ମାତୃଦେବ ଭବ ବୋଲି କହିବା ପାଇଁ ପଡ଼ିବ ବା ମାଆକୁ ସେବା ପୂଜା କରିବା ପାଇଁ ପଡ଼ିବ। ଆସ ମାଆର ସେବା କରିବା, ଯତ୍ନ କରିବା, ପୂଜା କରିବା, ତ୍ୟାଗକୁ ବରଣ କରିବା ଏବଂ ଅମୃତତ୍ୱକୁ ଲାଭ କରିବା। ସମୟର ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।